ଏଣିକି କର୍ମଚାରୀଙ୍କ ଧର୍ମଘଟ ଉପରେ ଅଙ୍କୁଶ ଲାଗିବ। ଯଦି କୌଣସି ଧର୍ମଘଟ ପାଇଁ ସାଧାରଣ ଲୋକଙ୍କ ସୁରକ୍ଷା ବିପନ୍ନ ହୁଏ, ତାହେଲେ ଆଇନ ଅନୁସାରେ ଦଣ୍ଡର ବ୍ୟବସ୍ଥା ହେବ। ଆଜି ବିଧାନସଭାରେ ପାରିତ ହୋଇଥିବା ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂଶୋଧନ ବିଲ୍ରେ ଏହି ବ୍ୟବସ୍ଥା କରାଯାଇଛି। ଯଦି ବେଆଇନ ଧର୍ମଘଟକୁ କେହି ପ୍ରୋତ୍ସାହିତ କରେ କିମ୍ବା ତାକୁ ସମର୍ଥନ କରି ଆର୍ଥିକ ସହଯୋଗ କରନ୍ତି, ତେବେ ସେହି ବ୍ୟକ୍ତିଙ୍କୁ 1 ବର୍ଷ ଜେଲ୍ ଦଣ୍ଡ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ। ଆବଶ୍ୟକ ସ୍ଥଳେ ଉଭୟ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇ ଯିବାର ବ୍ୟବସ୍ଥା ରହିଛି। ଯଦି ଧର୍ମଘଟରେ କୌଣସି କର୍ମଚାରୀ ଅଂଶଗ୍ରହଣ କରନ୍ତି, ତାହା ବେଆଇନ ଭାବେ ଦର୍ଶାଯିବ। ଅନ୍ୟକୁ ଧର୍ମଘଟ କରିବା ପାଇଁ ପ୍ରବର୍ତ୍ତାଇଲେ ତାଙ୍କ ବିରୋଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। 1988ର ଅଧିନିୟମକୁ ସଂଶୋଧନ କରାଯାଇ ବିଲ୍ରେ ନୂଆ କଟକଣା ଲାଗୁ କରାଯାଇଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ରହୁଛନ୍ତି। ହରିହର, ଧର୍ମଘଟକୁ ପ୍ରୋତ୍ସାହନ କଲେ ଜେଲ୍, ନୂଆ ବିଧେୟକରେ କ'ଣ ସବୁ ରହିଛି?
ଦେଖନ୍ତୁ, ସରକାର ଆଜି ଯେଉଁ ନୂଆ ବିଧେୟକ ବା ସଂଶୋଧିତ ବିଧେୟକକୁ ବିଧାନସଭାରେ ପାରିତ କରିଛନ୍ତି, ସେଥିରେ ଯେଉଁ ବ୍ୟବସ୍ଥା ଅଛି, ଏଣିକି କର୍ମଚାରୀମାନେ ଯଦି ଧର୍ମଘଟ କରିବେ ତାଙ୍କ ଉପରେ ଅଙ୍କୁଶ ଲାଗିବ। ଅର୍ଥାତ୍ କର୍ମଚାରୀଙ୍କ ଧର୍ମଘଟକୁ ନା, ଏକଥା ସରକାର ଆଜି ତାଙ୍କ ବିଲ୍ରେ ଉପସ୍ଥାପିତ କରିଛନ୍ତି। ଯେତେବେଳେ ବିଲ୍ ପାସ୍ ହେଇଛି, ସେ ବିଲ୍ରେ ବ୍ୟବସ୍ଥା ଅଛି, ଅର୍ଥାତ୍ ଯେଉଁ ଏସ୍ମା ଆକ୍ଟ ବା ଏସ୍ମା ସଂଶୋଧିତ ଆକ୍ଟ ଲାଗୁ ହୋଇଛି, ସେଥିରେ ଏହି ବ୍ୟବସ୍ଥା ଅଛି। ଯଦି କୌଣସି ଧର୍ମଘଟ ପାଇଁ ସାଧାରଣ ଲୋକଙ୍କ ସୁରକ୍ଷା ବିପନ୍ନ ହୁଏ, ତାହେଲେ ସେଥିପାଇଁ ଆଇନ ଅନୁସାରେ ଦଣ୍ଡର ବ୍ୟବସ୍ଥା ଅଛି। କ'ଣ କ'ଣ ବ୍ୟବସ୍ଥା, ଦଣ୍ଡର ବ୍ୟବସ୍ଥା ଅଛି? ଯଦି ବେଆଇନ ଧର୍ମଘଟକୁ କେହି ପ୍ରୋତ୍ସାହିତ କରେ ବା ତାକୁ କିଏ ସମର୍ଥନ କରେ, ତାହେଲେ ଆର୍ଥିକ ଯଦି ସହଯୋଗ ବି କିଏ କରେ, ତାହେଲେ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ରହିବ ଏବଂ 5000 ପର୍ଯ୍ୟନ୍ତ ଜରିମାନା ସେମାନେ ଦେବାକୁ ପଡ଼ିବ। ଏହି ବ୍ୟବସ୍ଥା ଅଛି। ଅର୍ଥାତ୍ ଯେଉଁ ବ୍ୟବସ୍ଥା ଥିଲା ପୂର୍ବରୁ, ଯଦି କୌଣସି ଅତ୍ୟାବଶ୍ୟକ ସେବା ସମୟରେ ଯଦି କିଛି ବାଧାପ୍ରାପ୍ତ ହୁଏ, କୌଣସି କିଏ ଧର୍ମଘଟ କରନ୍ତି, ତାହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁ ସେବା ଗୁଡ଼ିକ ଯଦି ଆପଣ ଦେଖିବେ, ସେ ଅଗ୍ନି ନିରାପତ୍ତା ଅର୍ଥାତ୍ ଫାୟାର ସର୍ଭିସରେ ଯଦି ସେକ୍ଟରରେ କୌଣସି କର୍ମଚାରୀ ଆନ୍ଦୋଳନ କରନ୍ତି, ତାଙ୍କ ଉପରେ ଏହା ଲାଗୁ ହେବ। ଅବକାରୀ ବିଭାଗରେ ଯଦି କୌଣସି କର୍ମଚାରୀ ଆନ୍ଦୋଳନ କରନ୍ତି ବା ଧର୍ମଘଟ କରନ୍ତି, ତାଙ୍କ ଉପରେ ଲାଗୁ ହେବ। ଏବଂ ଜଙ୍ଗଲ ବିଭାଗରେ ଯଦି କୌଣସି କର୍ମଚାରୀ ଯଦି ଧର୍ମଘଟ କରିବେ, ତାଙ୍କ ଉପରେ ଲାଗୁ ହେବ। କାରାଗାର ସଂସ୍କାର, ଇଲେକ୍ଟ୍ରୋନିକ୍ସ ଏ ସୂଚନା ଯୋଗାଯୋଗରେ ଜଡ଼ିତ ସେବାରେ ଯଦି କୌଣସି କର୍ମଚାରୀ ଧର୍ମଘଟ କରିବେ, ତାଙ୍କ ଉପରେ ମଧ୍ୟ ଲାଗୁ ହେବ। ଏବଂ ଯେଉଁ ବ୍ୟବସ୍ଥା ଅଛି ଯେ ଯଦି କୌଣସି ବେଆଇନ ଧର୍ମଘଟକୁ କେହି ପ୍ରୋତ୍ସାହିତ କରେ ବା ତାଙ୍କୁ ଯଦି ଆର୍ଥିକ ସହଯୋଗ କିଏ କରେ, ତାହେଲେ ତାଙ୍କୁ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ ଏବଂ ଉଭୟଟା ମଧ୍ୟ ଲାଗୁ ହୋଇପାରିବ। ଆଜି ଯେଉଁ ବିଲ୍ ବା ସଂଶୋଧିତ ବିଲ୍ ପାରିତ ହେଲା, ସେଥିରେ ଏହି ବ୍ୟବସ୍ଥା ଅଛି। ତ ପରୋକ୍ଷରେ କୁହାଯିବ ଯେ ଧର୍ମଘଟ ବା ସରକାରୀ କର୍ମଚାରୀମାନେ ଯେଉଁ ଧର୍ମଘଟ କରୁଥିଲେ, ସେ ଧର୍ମଘଟ ଉପରେ ଅଙ୍କୁଶ ଲଗାଇଛନ୍ତି ରାଜ୍ୟ ସରକାର, ଧର୍ମଘଟକୁ ନା କହିଛନ୍ତି। ଏବଂ ସରକାରଙ୍କର ଏହି ସଂଶୋଧିତ ବିଲ୍ ପାରିତ ହେବା ପରେ ବିରୋଧୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। କଂଗ୍ରେସ ଦଳ ପକ୍ଷରୁ ଏବଂ ବିଜେପି ଦଳ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ଏହା କର୍ମଚାରୀଙ୍କ ମାରଣ ନୀତି ହେବ, କର୍ମଚାରୀଙ୍କ ତଣ୍ଟି ଚିପା ଯାଉଛି, ଏକଥା ମଧ୍ୟ ସେମାନେ ଅଭିଯୋଗ କରୁଥିଲେ। କିନ୍ତୁ ତାଙ୍କର ଅଭିଯୋଗ ସତ୍ତ୍ୱେ ମଧ୍ୟ ଯେହେତୁ ସଂଖ୍ୟା ସରକାରୀ ଦଳଙ୍କ ପାଖରେ ଅଛି, ଏ ବିଲ୍କୁ ପାରିତ କରାଯାଇଥିଲା। ତ ସେଥିପାଇଁ ଯେଉଁ ଏସ୍ମା ଯେଉଁ ଆଇନକୁ, ସଂଶୋଧିତ ଆଇନକୁ ଆଜି ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାକୁ ଉପସ୍ଥାପିତ କରିଥିଲେ ଏବଂ ଆଲୋଚନା ହୋଇଥିଲା। ଆଲୋଚନା ହେଲା ପରେ ଏହା ପାରିତ ହୋଇଛି କି ବର୍ତ୍ତମାନ ପୂର୍ବରୁ ମଧ୍ୟ 1988ର ଏଇ ଆଇନଟି ଥିଲା ଏବଂ ସେ ଆଇନକୁ ସଂଶୋଧିତ ଆଜି କରାଗଲା ଏବଂ ସେ ସଂଶୋଧିତ ବ୍ୟବସ୍ଥିତ ଅନୁସାରେ ବର୍ତ୍ତମାନ ଯେଉଁମାନେ ଧର୍ମଘଟ କରିବେ, କୌଣସି କର୍ମଚାରୀ ଯଦି ଧର୍ମଘଟ କରିବେ, ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସରକାରଙ୍କ ହାତରେ ସେ କ୍ଷମତା ରହିଲା, ଆଇନ ବଳରେ ସେ ତାହା କରିପାରିବେ, ଯାହାକୁ ବିରୋଧୀ ବିରୋଧ କରୁଛନ୍ତି।
ଓକେ, ବିରୋଧୀ ଏକ୍ଜାକ୍ଟଲି କ'ଣ କହିଛନ୍ତି ହରିହର? ଯେତେବେଳେ ଏଇ ବିଲ୍ ପାସ୍ କରାଗଲା, ସେତେବେଳେ ବିରୋଧୀ ଆପଣ କହୁଛନ୍ତି ଅସନ୍ତୋଷ ବ୍ୟକ୍ତ କରିଥିଲେ, କ'ଣ ପ୍ରକୃତରେ ବିରୋଧୀ କହିଥିଲେ ଏହାକୁ ନେଇ?
ଦେଖନ୍ତୁ, ଯେଉଁ ଆକ୍ଟକୁ, ସଂଶୋଧିତ ଆକ୍ଟ ଆଜି ବିଧାନସଭାରେ ପାରିତ ହେଲା, ଯାହାଦ୍ୱାରା କି ଧର୍ମଘଟ ଯଦି କୌଣସି କର୍ମଚାରୀ କରିବେ ତାଙ୍କ ଉପରେ ଅଙ୍କୁଶ ଲଗାଯିବ। ତ କର୍ମଚାରୀମାନେ କାହିଁକି କରିପାରିବେ ନାହିଁ ଧର୍ମଘଟ, ଏବଂ ଯଦି ସେମାନେ ଧର୍ମଘଟ କରିବେ ତ କୌଣସି ନିଜର ସମସ୍ୟା ପାଇଁ ସେମାନେ ଧର୍ମଘଟକୁ ଓହ୍ଲେଇବେ, ତ ତାଙ୍କୁ କାହିଁକି ପ୍ରତିବନ୍ଧକ ଲଗାଯାଉଛି, ଏହା ହେଉଛି ବିରୋଧୀଙ୍କ ପ୍ରଶ୍ନ ଥିଲା। ଏହାଦ୍ୱାରା କର୍ମଚାରୀମାନଙ୍କର ଯେଉଁ ଅଧିକାରକୁ କ୍ଷୁଣ୍ଣ କରାଯାଉଛି ଏବଂ ସେମାନେ ତାଙ୍କର ଦାବି କାହା ପାଖରେ ଉପସ୍ଥାପନ କରିପାରିବେ। ଏହା ହିଁ ମୁଖ୍ୟତଃ। ଏହାକୁ ଆୟୁଧ କରିକି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ଏହାକୁ ବିରୋଧ କରିଥିଲେ। କିନ୍ତୁ ଏହା ବିରୋଧ ସତ୍ତ୍ୱେ ମଧ୍ୟ ତାକୁ ସରକାର ପାରିତ କରିଥିଲେ। ଏବଂ ପୂର୍ବରୁ ଯେଉଁ ଆଇନଟି ଥିଲା, ଯେଉଁ ଏସ୍ମା ଆକ୍ଟ 1988 ଥିଲା, ତାକୁ ସଂଶୋଧିତ ଆଜି ସରକାର କରିଛନ୍ତି ଏବଂ ସେଥିରେ ଅତ୍ୟାବଶ୍ୟକ ସେବା ଯଦି କିଛି ବାଧାପ୍ରାପ୍ତ ହୁଏ, କର୍ମଚାରୀମାନେ ଯଦି ଧର୍ମଘଟ କରିବେ ଏବଂ ସେଥିରେ ଯଦି ଅତ୍ୟାବଶ୍ୟକ ସେବା ବାଧାପ୍ରାପ୍ତ ହୁଏ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁମାନେ ଧର୍ମଘଟ କରିବା ପାଇଁ ପ୍ରବର୍ତ୍ତାଇବେ, ମୋଟିଭେଟେଡ୍ କରିବେ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ ଏହି ବ୍ୟବସ୍ଥା ସବୁ ଅଛି। ତ ସେଥିପାଇଁ ଏହାକୁ ବିରୋଧ କରୁଥିଲେ ଯେ ଏହାଦ୍ୱାରା କର୍ମଚାରୀମାନେ ନିଜର ଅଧିକାର, ନିଜର ଦାବି ସେମାନେ ଉପସ୍ଥାପନ କରିପାରିବେ ନାହିଁ, ନିଜ ସମସ୍ୟାକୁ ଉପସ୍ଥାପନ କରିପାରିବେ ନାହିଁ। ସେଥିପାଇଁ ଏଇ ଯେଉଁ ବ୍ୟବସ୍ଥାକୁ ସେମାନେ ବିରୋଧ କରିଥିଲେ। କିନ୍ତୁ ବିରୋଧ ସତ୍ତ୍ୱେ ମଧ୍ୟ ଏହି ବିଲ୍ ଆଜି ବିଧାନସଭାରେ ପାରିତ ହୋଇଛି।
ଏବଂ ଖାସ କରି ନୂଆ ଅଧିନିୟମ ଅନୁସାରେ କିଛି ସେବାକୁ ଅତ୍ୟାବଶ୍ୟକ ସେବା ଭାବରେ ସାମିଲ କରାଯାଇଛି, ଯେମିତିକି ପୂର୍ବରୁ ଆପଣ କହିଲେ ହରିହର, ଅଗ୍ନି ନିରାପତ୍ତା କୁହନ୍ତୁ, ଅବକାରୀ, ଜଙ୍ଗଲ, କାରାଗାର ସଂସ୍କାର, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ଓ ଯୋଗାଯୋଗ। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ 1988ର ଯେଉଁ ଏସ୍ମା ଆଇନଟି ଥିଲା, ସେଥିରେ ଏସବୁ ସେବା ଅନ୍ତର୍ଭୁକ୍ତ ନଥିଲା, ଯାହା ଆଜି ଅନ୍ତର୍ଭୁକ୍ତ ରାଜ୍ୟ ସରକାର କଲେ। ଯେମିତି ଭାବେ ସେ ଇଲେକ୍ଟ୍ରୋନିକ୍ସ ହେଉ ବା ଫାୟାର ସର୍ଭିସ୍ ହେଉ, ଅବକାରୀ ହେଉ, ଜଙ୍ଗଲ ବିଭାଗ ହେଉ, ଏଥିରେ ଯେଉଁ ସେବା ଗୁଡ଼ିକ ଅଛି, ସେ ସେବା ଗୁଡ଼ିକ 1988 ମସିହାରେ ଯେଉଁ ଆଇନଟି ଥିଲା, ସେଥିରେ ତାହା ଅନ୍ତର୍ଭୁକ୍ତ ନଥିଲା। ତ ଆଜି ଯେତେବେଳେ ସଂଶୋଧିତ କଲେ, ଯେଉଁ ଏସ୍ମା ଆଇନକୁ ସଂଶୋଧିତ କଲେ ରାଜ୍ୟ ସରକାର 2020ରେ ବା ଆଜି, ସେଥିରେ ଏସବୁ ଅତ୍ୟାବଶ୍ୟକ ସେବାକୁ ସାମିଲ କରାଗଲା। ଅର୍ଥାତ୍ ସେଇ ବିଭାଗର କର୍ମଚାରୀମାନେ ଯଦି ଏବେ ଧର୍ମଘଟକୁ ଓହ୍ଲାଇବେ, ତ ସେମାନେ ଆଉ ଧର୍ମଘଟକୁ ଓହ୍ଲାଇ ପାରିବେ ନାହିଁ, ତାଙ୍କ ଉପରେ ଅଙ୍କୁଶ ଲାଗିବ। ସରକାର ଏଇ ବ୍ୟବସ୍ଥା ବା ଏଇ ଆଇନ ଆଣିଲା ପରେ ଏଇ ବ୍ୟବସ୍ଥା ସବୁ ରହିଛି, ଯାହାଦ୍ୱାରା କି ସେମାନେ ଯେଉଁ ଧର୍ମଘଟ ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କା ଅଛି ଏବଂ ବର୍ତ୍ତମାନ ମନ ଇଚ୍ଛା ଯେଉଁ ଧର୍ମଘଟ କରୁଥିଲେ, ସେମାନେ ଆଉ କରିପାରିବେ ନାହିଁ। ସେଥିପାଇଁ ତ ବିରୋଧୀମାନେ ଏହାକୁ ବିରୋଧ କଲେ ବିଧାନସଭାରେ। କିନ୍ତୁ ବିରୋଧ ସତ୍ତ୍ୱେ ମଧ୍ୟ ବିଲ୍ଟି ପାରିତ ହେଲା ଏବଂ ଦିବ୍ୟଶଙ୍କର ମିଶ୍ର, ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ଅଛନ୍ତି, ସେ ବିଲ୍କୁ ଉପସ୍ଥାପିତ କରିଥିଲେ ଏବଂ ପାରିତ କରିବା ପାଇଁ ସେ ଚେଷ୍ଟା କରିଥିଲେ ଏବଂ ଶେଷରେ ସେ ମଧ୍ୟ ତାକୁ ପାରିତ କରିଛନ୍ତି। କଂଗ୍ରେସ ଦଳ ପକ୍ଷରୁ ବିରୋଧ କରାଗଲା, ବିଜେପି ପକ୍ଷରୁ ବିରୋଧ କରାଗଲା, ତା ସତ୍ତ୍ୱେ ମଧ୍ୟ ଏ ବିଲ୍ ପାରିତ ହେଲା।
ଅର୍ଥାତ୍ ବର୍ତ୍ତମାନ ଧନ୍ୟବାଦ ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଲାଇଭ୍ ଆମ ସହିତ ରହିଥିଲେ ଅଧିକ ସୂଚନା ପାଇଁ। ଏଣିକି କର୍ମଚାରୀଙ୍କର ଧର୍ମଘଟ ଉପରେ ଅଙ୍କୁଶ ଲାଗିବ। ଯଦି କୌଣସି ଧର୍ମଘଟ ପାଇଁ ସାଧାରଣ ଲୋକଙ୍କ ସୁରକ୍ଷା ବିପନ୍ନ ହୁଏ, ତାହେଲେ ଆଇନ ଅନୁସାରେ ଦଣ୍ଡର ବ୍ୟବସ୍ଥା କରାଯାଇଛି ଏବଂ ବିଧାନସଭାରେ ପାରିତ ହୋଇଥିବା ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂଶୋଧନ ବିଲ୍ରେ ଏହି ବ୍ୟବସ୍ଥା କରାଯାଇଛି। ଏବଂ ଯଦି ବେଆଇନ ଧର୍ମଘଟକୁ କେହି ପ୍ରୋତ୍ସାହିତ କରେ କିମ୍ବା ତାକୁ ସମର୍ଥନ କରେ, ଆର୍ଥିକ ସହଯୋଗ କରନ୍ତି, ତେବେ ସେହି ବ୍ୟକ୍ତିଙ୍କୁ 1 ବର୍ଷ ଜେଲ ଦଣ୍ଡ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ।